ଏବେ ଚାଲିଛି ପର୍ଯ୍ୟଟନ ଋତୁ। ଆଉ ଏହି ଅବସରରେ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ରାମତୀର୍ଥରେ ଜମୁଛି ପର୍ଯ୍ୟଟକଙ୍କ ଗହଳି। ରାମେଶ୍ୱର ଶିବ ମନ୍ଦିର ଦର୍ଶନ ସହ ନିକଟରୁ କୁମ୍ଭୀର ପ୍ରଜନନ କେନ୍ଦ୍ର ଦେଖିବା ଓ ଖଇରୀ ଭଣ୍ଡନ ନଦୀ କୂଳରେ ବଣଭୋଜିର ମଜା ନେଉଛନ୍ତି ରାଜ୍ୟ ଓ ରାଜ୍ୟ ବାହାରର ପର୍ଯ୍ୟଟକ।
ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ରାମତୀର୍ଥରେ ଜମୁଛି ପର୍ଯ୍ୟଟକଙ୍କ ଗହଳି। ପ୍ରଭୁ ରାମଙ୍କ ନାଁ ଅନୁସାରେ ସ୍ଥାନଟିର ନାଁ ରାମତୀର୍ଥ ରଖାଯାଇଛି। ଏଠାରେ ଗାଇରୀ ଭଣ୍ଡନ ନଦୀର ପ୍ରସ୍ତର ଶଯ୍ୟା ଉପରେ ରହିଛି ଶିବଲିଙ୍ଗ। ଅପର ପାର୍ଶ୍ୱରେ ଅଛି ରାମେଶ୍ୱର ଶିବ ମନ୍ଦିର। ସେପରି କୁମ୍ଭୀର ଗବେଷଣା କେନ୍ଦ୍ର ସହିତ କୁମ୍ଭୀର ବଂଶବୃଦ୍ଧି ପାଇଁ ରହିଥିବା କୁମ୍ଭୀର ପ୍ରଜନନ କେନ୍ଦ୍ର ପର୍ଯ୍ୟଟକଙ୍କୁ ଅଧିକ ଆକର୍ଷିତ କରୁଛି। ଶିମିଳିପାଳ ଅଭୟାରଣ୍ୟରେ ବସବାସ କରୁଥିବା ପଶୁପକ୍ଷୀ ଓ ଆଦିବାସୀ ଜନଜାତିଙ୍କର ଜୀବନଶୈଳୀ ସମ୍ପର୍କରେ ଜାଣିବା ପାଇଁ ପର୍ଯ୍ୟଟକମାନଙ୍କ ପାଇଁ ରହିଛି ବାଘବସା ସଂଗ୍ରହାଳୟ। ଯେଉଁଠୁ ପର୍ଯ୍ୟଟକମାନେ ଶିମିଳିପାଳ ସମ୍ପର୍କିତ ସବୁ ତଥ୍ୟ ଜାଣିପାରୁଛନ୍ତି। ବଣଭୋଜି ପାଇଁ ଏହି ଅଞ୍ଚଳ ବେଶ୍ ଅନୁକୂଳ ହୋଇଥିବାରୁ ରାଜ୍ୟ ତଥା ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡର ପର୍ଯ୍ୟଟକଙ୍କ ଗହଳି ଦେଖିବାକୁ ମିଳୁଛି।
ଏ ପର୍ଯ୍ୟଟନ କେନ୍ଦ୍ର ଗୋଟେ ଓଡ଼ିଶାର ବଡ଼ ଭଲ ଲାଗଲା और ଇଆଡ଼େ କୁମ୍ଭୀର ଅଛି, ଦେଖିବାକୁ ଭଲ। और ସାଙ୍ଗେ ଛୁଆମାନେ ଥିଲା, ପୁରା ପରିବାର ଥିଲା, ସବୁ ମାନେ ବଡ଼ ଏନ୍ଜୟ କଲା। और ତାର ପାଖେ ଗୋଟେ ହ୍ୟାଚିଂ ପୁଲ୍ ବି ଅଛି। There are lot of habits rabbits there.
বহুত ভালো লাগে, খুব ভালো লাগে। মানে একটু ভিড়ের থেকে একটু ডিফারেন্ট, একটু অন্য জায়গায় এসে আমাদের এখানে we are spending time with the family, we are feeling very happy.
ପୌରାଣିକ କିମ୍ବଦନ୍ତୀ ଅନୁସାରେ ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ପଞ୍ଚବଟୀ ଅରଣ୍ୟକୁ ଗମନ କରିଥିଲେ, ଯାହାର ପ୍ରମାଣ ସ୍ୱରୂପ ଏଠାରେ ରାମଙ୍କର ପାଦଚିହ୍ନ ଥିବା ସହ ଖଇରୀ ଭଣ୍ଡନ ନଦୀର ଅପରପାର୍ଶ୍ୱରେ ରାମ ପୂଜା କରିଥିବା ରାମେଶ୍ୱର ଶିବଙ୍କର ମନ୍ଦିର ରହିଛି।
ବହୁତ ସୁନ୍ଦର। କାଲି ଶିମିଳିପାଳ ରିଜର୍ଭ ଫରେଷ୍ଟଟା ବି ଦେଖିବାର ଇଚ୍ଛା ଅଛି। ଆଉ ରାମତୀର୍ଥ କୁମ୍ଭୀର ପ୍ରୋଜେକ୍ଟଟା ଯେଉଁଟା ବହୁତ ସୁନ୍ଦର ବି ହେଇଛି। ଆଉ ତା ପାଖରେ ଥିବା ଏଇ ଝରଣା ବା ନଦୀଟା ଯେଉଁ ବହି ଯାଉଛି, ଅତି ପ୍ରାକୃତିକ ମନୋରମ ଦୃଶ୍ୟ, ମନକୁ ପୁରା ଛୁଇଁଗଲା।
ରାମତୀର୍ଥକୁ ବୁଲିବା ପାଇଁ 5 ଟଙ୍କା ଦେୟ ରହିଛି। ଟିକେଟ୍ ନେଇ ପର୍ଯ୍ୟଟକ ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିପାରିବେ।